Hello guys, good day to you all. ଆଜି ଆମେ ଏଇ ଭିଡ଼ିଓରେ ଅନୁରୋଧ କରିବା ପାଇଁ ଯେଉଁ ମୋଡ଼ାଲ ବ୍ୟବହାର କରାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ଅନୁରୋଧ କରିବା ପାଇଁ ଯେଉଁ ମୋଡ଼ାଲ ବ୍ୟବହାର କରାଯାଏ, ସେଗୁଡ଼ିକ ହେଉଛି can, could, will, would ଆଉ ମେ। ମନେ ରଖ, ସମସ୍ତ ମୋଡ଼ାଲ ପରେ କେବଳ V1 ବ୍ୟବହାର କରାଯାଏ। ଯେକୌଣସି ପରିସ୍ଥିତିରେ ମୋଡ଼ାଲ ପରେ କେବଳ V1 ବ୍ୟବହାର କରାଯାଏ, ଆଉ କିଛି ବ୍ୟବହାର କରାଯାଇପାରେ ନାହିଁ। ଆଜିର ମୋଡ଼ାଲ୍ସ ରିକ୍ୱେଷ୍ଟ କରିବା ପାଇଁ ଯେଉଁ ମୋଡ଼ାଲ ବ୍ୟବହାର କରାଯାଉଛି, ସେ ହେଉଛି can, could, will, would ଆଉ ମେ। ଏତିକି ମୋଡ଼ାଲ ମଧ୍ୟରୁ ଉଡ୍, could ଏବଂ ମେ, ଏଇ ତିନିଟାକୁ ଫର୍ମାଲ ଇଂଲିଶ କୁହାଯାଏ। ତାମାନେ ସଭ୍ୟ ସମାଜରେ ଏଗୁଡ଼ିକୁ ବ୍ୟବହାର କରାଯାଏ, ଯାହାକୁ ସମ୍ମାନ ଦେବାକୁ ହୁଏ, ତାଙ୍କରି ନିକଟରେ ବ୍ୟବହାର କରାଯାଏ। କେନ୍ ହେଉଛି ଇନଫର୍ମାଲ ଇଂଲିଶ। ତା ଅର୍ଥ ସାଙ୍ଗସାଥିମାନଙ୍କୁ ଅନୁରୋଧ କଲାବେଳେ ଆମେ କେନ୍ ବ୍ୟବହାର କରିପାରିବା ବା ଯେଉଁ ଲୋକକୁ ସମ୍ମାନ ଦେବାର ଆବଶ୍ୟକତା ନାହିଁ, ସେ ଆମର ଚିହ୍ନା ଲୋକ, ସେ ଆମଠାରୁ ସମ୍ମାନ ଆବଶ୍ୟକ କରୁନାହିଁ ବା ସମ୍ମାନ ଚାହୁଁନାହିଁ, ତାକୁ ଆମେ କେନ୍ ମାଧ୍ୟମରେ ଅନୁରୋଧ କରିପାରିବା। Will ହେଉଛି ଗୋଟେ ମଝି ମଝିକିଆ ଶବ୍ଦ, ସାଧାରଣତଃ ବ୍ୟବହାର କରାଯାଏ, ଯାହାକୁ ଆମେ ମଧ୍ୟମ ଧରଣର ସମ୍ମାନ ଦେବା, ସେଠି will ବ୍ୟବହାର କରିବା। ଅର୍ଥାତ୍ ଗୋଟେ ଅଚିହ୍ନା ବୟସ୍କ ଲୋକକୁ ଆମେ କହିଲା ବେଳେ ହୁଏତ ଆପଣ ତାକୁ ଗୋଟେ ମଧ୍ୟମ ଧରଣର ସମ୍ମାନ ଦେବେ, ଅତି ସମ୍ମାନ ଦେବେନି କି ତାକୁ ଅଭଦ୍ର ବ୍ୟବହାର କରିବେ ନାହିଁ। ସେ କେସ୍ରେ will ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ନେଇକି ଆମେ ଦେଖିବା କେମିତି ରିକ୍ୱେଷ୍ଟ କରାଯାଉଛି ଏଇ ମଡାଲମାନଙ୍କୁ ନେଇକି। ଜଣେ ସାଙ୍ଗ ତା ସାଙ୍ଗକୁ ଗୋଟିଏ ଡିକ୍ସନାରୀ ମାଗୁଛି। ସେ ତାକୁ ସାଙ୍ଗକୁ ଆପଣ ବୋଲି କହିବ ନାହିଁ। ସାଙ୍ଗକୁ ଆମେ ସାଧାରଣତଃ ତୁ ବୋଲି କହନ୍ତି, ଅତି ପ୍ରିୟ ସାଙ୍ଗକୁ। ତେଣୁ ସେ ତାକୁ ଡିକ୍ସନାରୀ ପାଇଁ ଯେତେବେଳେ ଅନୁରୋଧ କଲା, ସେ ତା ପାଇଁ କେନ୍ ବ୍ୟବହାର କରିବ। Can you lend me your dictionary? Can you lend me your bicycle? Can you lend me some money? ଏଇସବୁ ସାଙ୍ଗମାନଙ୍କ ପାଇଁ ସେ ବ୍ୟବହାର କରିଛି, କେନ୍ ବ୍ୟବହାର କରିଛି, ଯେହେତୁ ସେ ସାଙ୍ଗକୁ ସମ୍ମାନ ଦେଖାଇବାର ଆବଶ୍ୟକ ନାହିଁ କିମ୍ବା ତା ସାଙ୍ଗ ତାଠାରୁ ସମ୍ମାନ ମଧ୍ୟ ସେ ଚାହୁଁନାହିଁ। ତେଣୁ ଯେଉଁଠି ଆମର ସମ୍ମାନ ଦେଖାଇବାର ଆବଶ୍ୟକତା ନାହିଁ, ସାଧାରଣ ଭାବରେ କହିଲେ ଚଳିବ, ସେଠି ଆମେ କେନ୍ କହିବା। ସାଧାରଣତଃ ଆମେ ଯେଉଁମାନଙ୍କୁ ଓଡ଼ିଆରେ ତୁ ବୋଲି କହୁଛନ୍ତି, ସେଇ ଜାଗାରେ କେନ୍ ବ୍ୟବହାର କରିବା। ଷ୍ଟୁଡେଣ୍ଟ ଜଣେ ତା ଟିଚରକୁ କିଛି ଅନୁରୋଧ କରୁଛି। ଏଠି ସେ ନିଶ୍ଚିତ ସମ୍ମାନ ଦେଖେଇବ। ତେଣୁ ସେ କହିବ, "Could you, sir, please help me? Could you, sir, give me your dictionary? Could you, sir, give me your pen, please?" ଏଠି ସେ ସାର୍ଙ୍କୁ ଅନୁରୋଧ କରୁଥିବାରୁ could ବ୍ୟବହାର କରିଛି। କୁଡ୍ଟା ହେଉଛି ପଲାଇଟ୍ ଫର୍ମ, ମାନେ ଭଦ୍ର ସମାଜରେ ବା ସାଧାରଣ ଶିଷ୍ଟାଚାର ବୁଝାଇଥାଏ। ତମେ ଜଣେ ଅଜଣା ଲୋକକୁ ବସଷ୍ଟାଣ୍ଡରେ କହିବ, "ଆଜ୍ଞା, ଟିକେ ବାକ୍ସ ଟିକେ ଉଠେଇବାରେ ଟିକେ ସାହାଯ୍ୟ କରିବେ କି?" ତାକୁ ଅନୁରୋଧ କରିବ, "Will you please help me lift the box?" ଜଣକୁ ରାସ୍ତା ପଚାରିବ, "Will you please tell me the way to the station?" ତାହେଲେ ଆମେ ଦେଖୁଛନ୍ତି, ଅଜଣା ଲୋକଙ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି, ଯାହାକୁ ଆମେ ଓଡ଼ିଆରେ ତୁମେ ବୋଲି କହୁଛନ୍ତି, ଯାହାକୁ ଓଡ଼ିଆରେ ତୁମେ ବୋଲି କହୁଛନ୍ତି, ତମେ ତାଙ୍କୁ ରିକ୍ୱେଷ୍ଟ କଲାବେଳେ will ବ୍ୟବହାର କରିକି କହିପାରିବ। ଆଉ ଗୋଟେ ରିକ୍ୱେଷ୍ଟ କରିବାର ଭଲ ଇଂଲିଶ ହେଉଛି ଉଡ୍। ଇଏ ମଧ୍ୟ ପଲାଇଟ୍ ରିକ୍ୱେଷ୍ଟ ବୁଝାଏ। Would you please help me? Would you go with me? Would you accompany me to the station? ଏହି ପ୍ରକାର ବ୍ୟବହାର କରାଯାଏ ଉଡ୍ you. କିନ୍ତୁ ବେଳେବେଳେ ଆମେ ଜଣକୁ କୌଣସି ପ୍ରକାର ଅନୁରୋଧ କଲେ ସେ ଲୋକ ହୁଏତ ଖରାପ ଭାବିପାରେ। ତେଣୁ ଖରାପ ନ ଭାବିବା ପାଇଁ ତାକୁ ଆମେ would you mind plus VING ବ୍ୟବହାର କରିକି ଆମେ କହିବା। ଧରାଯାଉ ତୁମ ସାଙ୍ଗ ତୁମ ଘରକୁ ଆସିଛି, ତମେ ତାକୁ କହିବ, ଟିକେ ମୋ ସାର୍ଟ ଟିକେ ସଫା କରିଦେବୁ କି? ମାଇଣ୍ଡ କରିବ, ସେ ଖରାପ ଭାବିବ। ତେଣୁ ଆମେ "Would you mind" plus VING ଦେଇ କହିଲେ ସେ ଆଉ ଖରାପ ଭାବିବ ନାହିଁ। ଏମିତି କହିବ, "Would you mind washing my shirt, please?" କିମ୍ବା ସାଙ୍ଗକୁ ତମେ କହିବ ଆଉ ଘଣ୍ଟେ ଅପେକ୍ଷା କରିବା ପାଇଁ, ସେ ଖରାପ ଭାବିବ। ତେଣୁ ତାକୁ ସେ ଯେମିତି ଖରାପ ନ ଭାବିବ, ଆମେ ସେଇ ପ୍ରକାର ଅନୁରୋଧ କରିବା, "Would you mind waiting for me an hour, please? Would you mind standing here for a minute?" ଜଣେ ଷ୍ଟୁଡେଣ୍ଟ ସାର୍ଙ୍କୁ ପଚାରିବ, ସାର୍ ବୁଝୁଥିଲା ବେଳେ ଷ୍ଟୁଡେଣ୍ଟ ଜଣକ କ'ଣ ବୁଝିପାରିଲା ନାହିଁ। ସେ ସାର୍ଙ୍କୁ କହିଲା, "Sir, would you mind please repeating the last sentence? Would you mind explaining me the problem again, sir?" ପରବର୍ତ୍ତୀ ମଡାଲ ହେଉଛି ମେ। ମେ ବ୍ୟବହାର କରିକି ଅନୁରୋଧ କରିବା ବହୁତ ଶିଷ୍ଟାଚାର ସମ୍ପନ୍ନ ଅନୁରୋଧ ହୁଏ। ଆମେ ୟାକୁ ସାଧାରଣ ଭାବରେ ସମ୍ମାନ ଦେବାକୁ ଯାଇ ସମ୍ମାନସ୍ପଦ ବ୍ୟକ୍ତିମାନଙ୍କୁ ମେ ମାଧ୍ୟମରେ ଆମେ ଅନୁରୋଧ କରନ୍ତି। ଆମେ ଜଣେ ସାମ୍ବାଦିକ ହିସାବରେ ଜଣେ ମନ୍ତ୍ରୀକୁ ପଚାରିବା, "May I ask a question you, sir? May I ask you whether the final exam will be held or not? May I write with your pen?" ସେଭଳି ଜଣେ ଘର ମାଲିକାଣୀ ତା ଚାକରାଣୀକି କହୁଛି, ଟିକେ ହାଣ୍ଡିଶାଳ ସଫା କରିଦେବ କି? ତାକୁ କ'ଣ ସେ ଆଉ ଆପଣ ବୋଲି କହିକି କହିବ କି ଆଉ? ତେଣୁ ସେ ତାକୁ ମଧ୍ୟମ ଧରଣର ସମ୍ମାନ ଜଣେଇକି କହିବ, will ମାଧ୍ୟମରେ କହିବ, "Will you please clean the kitchen?" ଏଇଭଳି ରିକ୍ୱେଷ୍ଟ କରିବା ପାଇଁ କେନ୍, could, will, Wood ଆଉ ମେକୁ ବ୍ୟବହାର କରାଯାଏ। କିନ୍ତୁ ମନେ ରଖ, ମେ ଶବ୍ଦଟି କେବଳ ଆଇ କିମ୍ବା we ପାଇଁ ବ୍ୟବହାର କରାଯାଏ। Will ଏବଂ ଉଡ୍କୁ କେବେ ଆଇ ପାଇଁ ବା we ପାଇଁ ବ୍ୟବହାର କରାଯିବ ନାହିଁ। କେନ୍ ଏବଂ କୁଡ୍କୁ ଆଇ ପାଇଁ, you ପାଇଁ ବ୍ୟବହାର କରାଯାଇପାରିବ। Will ଏବଂ ଉଡ୍କୁ you ପାଇଁ ବ୍ୟବହାର କରାଯାଇପାରିବ, କିନ୍ତୁ ଆଇ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ମେ କେବଳ ଆଇ ପାଇଁ ବ୍ୟବହାର କରାଯାଏ, you ପାଇଁ ବ୍ୟବହାର କରାଯାଏ ନାହିଁ ରିକ୍ୱେଷ୍ଟ କଲାବେଳେ। ତେଣୁ ନିଶ୍ଚିତ ଭାବରେ ବୁଝିପାରୁଥିବ, ରିକ୍ୱେଷ୍ଟ ପାଇଁ ଯେଉଁ ମଡାଲ ସବୁ ୟୁଜ୍ କରାଯାଉଛି, କେନ୍, could, will, Wood ଆଉ ମେ, ଭଲ ଭାବରେ ବୁଝିପାରୁଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଏତିକିରେ ରହୁଛି, ଧନ୍ୟବାଦ।